Hi, hello, good morning friends. ଆପଣମାନଙ୍କୁ ଆମର ଆଉ ଏକ ନୂଆ ମିନି ଭିଡ଼ିଓକୁ ସ୍ୱାଗତ। ଆମେ ତ ଦୁଇ ଜଣକୁ ଉଠି ପଡ଼ିଛୁ ଆଜି ଜଲ୍ଦି ସକାଳୁ ସକାଳୁ। ଏବେ ସକାଳୁ ସକାଳୁ ଆମେ ଯାଉଛୁ ବର୍ତ୍ତମାନ ଟିକେ ଚାଲିକି କ'ଣ ଟିକେ ଖାଇବାକୁ ଆଣିବୁ ନା କ'ଣ କରିବୁ, ତାର କ'ଣ ଖାଇବା ଆଣିବ, ମୁଁ ଆଣିବି। ଏବେ ଆମେ ଚାଲି ଚାଲି ଯାଉଛୁ। ଏଠି ତ ଆମର ସବୁବେଳେ ମାଛ ବିକ୍ରି ହୁଏ। ଆମେ ଏଠୁ ପ୍ରାୟ ନେଇଯାଉ ଆମେ। ଏଠି ଦେଖନ୍ତୁ, ଗୋଟେ ବିଲେଇଟେ ବସିଛି, ହେଲେ ମାଛ ତାର ଗୋଟେ ବି ଖାଇବାର ନାହିଁ। ବିଲେଇ ତାର ବସିକି ଦେଖୁଛି କେମିତି କ'ଣ ମାଛ କଟା। ବହୁତ ଗହଳି ଅଛି। ଆମେ ଯାଉଛୁ ବର୍ତ୍ତମାନ ଟିକେ ଚାଲି ଚାଲି କ'ଣ ଟିକେ ଆଣିବୁ। ଏଠି ତ ଆମର ମଉସା ଜଣେ ଦହିବରା ବିକୁଛନ୍ତି। ସେଠୁ ତ ଆମେ ପ୍ରାୟ ଏତେ ବି ଆସୁନା ଇଆଡ଼େ, ଟିକେ ଜଳଖିଆ ନେଇଯାଉ। ଏଠୁ ଦହିବରା ଆଜି ଆସିବେ, ଟିକେ ଇଚ୍ଛା ହେଲା ଦହିବରା ନେବାକୁ। ଏଠି ମଉସାଙ୍କୁ ମୁଁ କହିଦେଲି ମୋର ଗୋଟେ ଦହିବରାଟେ ପାର୍ସଲ୍ କରିଦେବେ। ସେ ବର୍ତ୍ତମାନ ବନାଉଛନ୍ତି ପାର୍ସଲ୍ ଦେବା ପାଇଁ। ପାର୍ସଲ୍ ଦେଲା ପରେ ଚିନି ତାର ଦହିବରା ମନା କରିଦେଲା ଖାଇବନି ବୋଲି। ସେ ତାର ଆଉ କ'ଣ ଖାଇବ? ଏଠି ଚିନି ତାର ଠିଆ ହେଇକି ଦେଖୁଛି, ଗୋଟେ ନୂଆ ଘରଟେ ତିଆରି ହେଇଥିଲା, ଏବେ ତ କମ୍ପ୍ଲିଟ୍ ହେଇଯାଇଛି। ସେ ସେଇ କଥା କହୁଛି, ଏଇଟା କେମିତି କ'ଣ ଏତେ ଜଲ୍ଦି ହେଇଗଲା? ଭୁବନେଶ୍ୱର ଜଲ୍ଦି କରିଦିଅନ୍ତି ବି ଠିକାଦାର ମାନେ, ଠିକାଦାର ନେଇଥିଲେ। ଏଠି ଆମେ ଆସିଲୁ ଭାରି। ଚିନି ତାର ଖାଇବାକୁ ଆଣୁଛି, କ'ଣ ଉପମା ଟିକେ ଆଣିବ। ଏଠି ଜଣେ ମାଉସୀ ତ ଆମର ଚିହ୍ନା, ମାନେ ଆମ ଘର ରୁମ୍ ପାଖାପାଖି ରୁହନ୍ତି, ସେ ଦେଖିକି ଅଛନ୍ତି। ଦେଖିକି ଟିକେ କଥାବାର୍ତ୍ତା ହେଇକି ସେ ତାର ଆଣିକି ଆସିବ ଭାରି। ବର୍ତ୍ତମାନ ତ ଆମେ ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚି ସାରିଲା ପରେ ଚିନି କ'ଣ ଆଣିଛି ଦେଖିବା। ପହଞ୍ଚିଲା ପରେ ଚିନି ତାର ଥୁଆଥୁଇ କରିଦେଇଛି, ମୁଁ ବି ମୋର ଟିକେ ଥୋଇଦେଲି। ଏଠି ଚିନି ଯାଉଛି ତାର ଟିକେ ଗୋଟେ ଜାଗାଟେ ଆଣିକି ଆସିଲା ପରେ ଖାଇବ। ଖାଇସାରିକି ସେ ତାର ଡ୍ୟୁଟି ଯିବ। ସେ ଡ୍ୟୁଟି ତ ଗଲା ପରେ, ଚିନି ଡ୍ୟୁଟି ଗଲା ପରେ ଦିଦିଙ୍କର ମୋର କେବଳ ଭାଇ ତାଙ୍କର ଡ୍ୟୁଟି ପଳାଉଛନ୍ତି। ଏଠି ତ ଆମେ ବାହାରକୁ ଖାଇକି ଆସି ସାରିଲା ପରେ ଏଠି ଖରା ହେଉଛି। ଶୀତ ଦିନେ ତ ଖରା ଜାଣିଥିବେ, ଶୀତ ଦିନେ ଭିତରେ ରହିଲେ ଶୀତ, ବାହାରେ ରହିଲେ ଖରା। ଭାଇ ଡ୍ୟୁଟି ଯିବେ ବୋଲି ତାଙ୍କର ମାଛ ଦେଇ ଦେଇକି ଯାଇଛନ୍ତି। ଭଜା ହେଉଛି, ଭଜା ହେଇକି କେତେଟା ଥୁଆ ହେଇଛି ମଧ୍ୟ। ଏପଟେ ଭଜା ଚାଲିଛି, ଏପଟେ ସବୁ ଚାଲିଛି। ସେପଟେ ଦିଦି କ'ଣ କରୁଛନ୍ତି ଦେଖିବା। ଏପଟେ ଭଜା ଭଜି ହେଇସାରିଲା ପରେ ଦେଖିବା କ'ଣ ହେଉଛି। ଏପଟେ କାଲି ତ ଗୁରୁବାର ଥିଲା, ଗୁରୁବାର ବୋଲି ଦିଦି ତାଙ୍କର କିଛି ସଫାସୁତୁରା କିଛି କରିନଥିଲେ, ଯେହେତୁ ଗୁରୁବାର ବୋଲି। ଆଜି ଶୁକ୍ରବାର ବି ବହୁତ ହେଇଯାଇଛି। ଭାଇଙ୍କର, ଦିଦିଙ୍କର, ଝିଅର ଅଧିକ ହେଇଯାଇଛି। ସେ ତାଙ୍କର ସଫାସୁତୁରା କରିଚାଲିଛନ୍ତି, ତାଙ୍କର ସଫା ଗୋଟେ ଦିନ ବାକି ନୁହେଁ। ଏଠି ରୂପେଲ ମୋର ଟିକେ ଖରାରେ ବସିକି କଥାବାର୍ତ୍ତା ହେଉଛି। ଏଠି ଝିଅ ଶୋଇଥିଲା, ତାର ଉଠି ପଡ଼ିଲାଣି। ଉଠିକି ତାର ସିଏ କ'ଣ କରୁଛି, ଛୋଟ ସେ ତାର ଉଠିକି ଏଇଆ କରୁଛି। ଆମେ ତ ଖାଇସାରିଲା ପରେ ଯାହା ଟିକେ ଅଇଁଠା ପତ୍ର ଥିଲା, ସେ ତାର ଖେଳୁଛି। ଖାଇବାରେ ତାର ଖେଳ, ତାର କ'ଣ ଅଛି, ଛୋଟ ଛୁଆ ସିଏ। ଦେଖିଲେ ତ ଛୋଟ ଛୁଆ ଏମିତି କରିବେ, ସମସ୍ତଙ୍କ ଘରେ ତ କରୁଥିବେ। କାହା କାହା ଘରେ ଏମିତି କରନ୍ତି ଟିକେ କମେଣ୍ଟ ଜଣାଇବେ। ଆଜିର ମିନି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।